ଚାକିରି ସିକ୍ୟୁରିଟି ଗାର୍ଡ କରୁଥିଲେ, କିନ୍ତୁ ହାଇଟେକ୍ ଚୋରି। ଏ ପ୍ରସଙ୍ଗର ନାଁ ଆମେ ରଖିଛୁ ସିକ୍ୟୁରିଟି ଗାର୍ଡ ହାଇଟେକ୍ ଚୋର। ଦର୍ଶକ ବନ୍ଧୁ, ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ରକୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ବେଙ୍ଗାଲୁରୁର ଏକ ଇଞ୍ଜିନିୟରିଂ କଲେଜରୁ 35 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ଘଟଣାରେ ରାଜ ପାତ୍ରକୁ ଗିରଫ କରିଛି ବେଙ୍ଗାଲୁରୁ ନର୍ଥ ଇଷ୍ଟ ପୋଲିସ। ସେ ସିକ୍ୟୁରିଟି ଗାର୍ଡ ଭାବରେ ଏକ ଇଞ୍ଜିନିୟରିଂ କଲେଜରେ କାମ କରୁଥିଲେ। ପଚରାଉଚରା ବେଳେ ବୁର୍ଲା ଭିସୁଟ ଇ ଲର୍ଣ୍ଣିଂ ସେଣ୍ଟରରୁ କମ୍ପ୍ୟୁଟର ହାର୍ଡ ଡିସ୍କ ଚୋରି ଘଟଣାରେ ସାମିଲ ଥିବା ନେଇ ଜଣାପଡ଼ିଛି। ଏହାପରେ ସମ୍ବଲପୁର ପୋଲିସର ଦୁଇ ଜଣିଆ ଟିମ୍ ବେଙ୍ଗାଲୁରୁ ଯାଇଛି। ଅଭିଯୁକ୍ତ ହାର୍ଡ ଡିସ୍କ ଦେଇଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରି ଫେରିଛି। ଅଭିଯୁକ୍ତକୁ ସମ୍ବଲପୁର ରିମାଣ୍ଡରେ ଆଣିବାକୁ ସମ୍ବଲପୁର ପୋଲିସ ବେଙ୍ଗାଲୁରୁର ଏକ କୋର୍ଟରେ ଏବେ ଆବେଦନ କରିଛି। ଭିସୁଟର ଇ ଲର୍ଣ୍ଣିଂ କେନ୍ଦ୍ରରେ ରହିଥିବା 270ଟି କମ୍ପ୍ୟୁଟର ଗବେଷଣାରେ ବ୍ୟବହାର ହୋଇଥାଏ। ଇ ଲର୍ଣ୍ଣିଂ ସେଣ୍ଟରରୁ 55ଟି ହାର୍ଡ ଡିସ୍କ, ପ୍ରୋସେସର ଏବଂ ର୍ୟାମ୍ ଚୋରି ହୋଇଥିଲା। ଚୋରି ସାମଗ୍ରୀକୁ ପଶ୍ଚିମବଙ୍ଗର ବିଭିନ୍ନ ଦୋକାନରେ ବିକ୍ରି କରିଥିବା ନେଇ ସୂଚନା ମିଳିବା ପରେ ହାର୍ଡ ଡିସ୍କ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ର ଏହି ଚୋରିରେ ନିପୁଣ ବୋଲି ଜଣାପଡ଼ିଛି। ସେ ସିକ୍ୟୁରିଟି ଗାର୍ଡ ହୋଇ ଚୋରି କରୁଥିଲେ, ତା ବି ଖୁବ୍ ପ୍ରଫେସନାଲ ଢଙ୍ଗରେ। ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଗୋବିନ୍ଦ, ବର୍ତ୍ତମାନ ଅପଡେଟ୍ ଏ ଖବରରେ କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରବୀଣ, କହିବି ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଣେ ଓଡ଼ିଆ ଇଞ୍ଜିନିୟର, ଯିଏ ସିକ୍ୟୁରିଟି ସଂସ୍ଥା ଆପଣେଇକି ହାଇଟେକ୍ ଚୋରି ପ୍ରକ୍ରିୟା ଯୋଉ ସାମିଲ ଥିଲା, ବିଭିନ୍ନ କ୍ଷେତ୍ରରୁ hard disk, computer hard disk ହଉ, ପ୍ରୋସେସର ହଉ, ରାମ ହଉ, ଯୋଉ ଚୋରି କରି ସେ କଲିକତା ହଉ, ପଶ୍ଚିମବଙ୍ଗର କେତେ ଦୋକାନ ହଉ ବା ବାଙ୍ଗାଲୋର ଇଲେକ୍ଟ୍ରୋନିକ ସିଟି ଭଳି ଜାଗାରେ ବିକ୍ରି କରିବାରେ ବହୁତ ଗୁଡାଏ 35 ଲକ୍ଷ ଟଙ୍କା ପାଖାପାଖି, ଆମେ ଯଦି ଅନୁମାନ କରିବା, 35 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହେଇଥିବା ଯାହା ସୂଚନା ଅଛି। ଯେତେବେଳେ ସେ ବାଙ୍ଗାଲୋରରେ ଏକ ଯୋଉ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲା, ଜୁଲାଇ 5ରୁ ଜୁଲାଇ 11 ଭିତରେ ସେ ଚୋରି କରିଥିଲା ଯୋଉ ହାର୍ଡ ଡିସ୍କ ହଉ, ପ୍ରୋସେସର ହଉ, ରାମ ହଉ। ତା ପରବର୍ତ୍ତୀ ସମୟରେ ଜୁଲାଇ 13 ଯେତେବେଳେ ସୂଚନା ମିଳିଲା ଯେ ଚୋରି ହେଇଛି ବୋଲିକି, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଖରେ ଏଫଆଇଆର ଦିଆଯାଇଥିଲା କଲେଜ କର୍ତ୍ତୃପକ୍ଷ ପକ୍ଷରୁ। ତା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ରାଜପାତ୍ରକୁ ଗିରଫ କରାଯାଇଥିଲା। ଯିଏ ରାଜପାତ୍ର, ଯିଏ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଗିରଫ କଲା ପରେ ଯେତେବେଳେ ପୋଲିସ ପଚରା ଉଚରା ଜାରି ରଖିଲା, ପଚରା ଉଚରା ପରେ ବିଭିନ୍ନ ତଥ୍ୟ ତା କତିରୁ ସଂଗ୍ରହ କଲା, ଯିଏକି ଆମେ ଯଦି କହିବା ଯୋଉ ସମ୍ବଲପୁରର ଯୋଉ ୟୁନିଭର୍ସିଟିରେ ମଧ୍ୟ, ସମ୍ବଲପୁର ମଧ୍ୟ ସେ ଯୋଉ ଅଛି ସମ୍ବଲପୁର ୟୁନିଭର୍ସିଟିରୁ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଯାହାକି ସୂଚନା ଅଛି 55।
ରାଜକୁ ଚୋରମାନଙ୍କ ସମ୍ରାଟ କହିଲେ କିଛି ଭୁଲ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ, କାରଣ 55ଟି ହାର୍ଡ ଡିସ୍କ ଆପଣ ନେଇଯାଉଛନ୍ତି, ରାମ୍ ଚୋରି କରି ନେଇଯାଉଛନ୍ତି, ଏ ଛୋଟ କଥା ନୁହେଁ।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିବା ଯେ ଯଦି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜଣେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରିବା, ଭୁବନେଶ୍ୱର କିଛି ଦିନ କାର୍ଯ୍ୟ କରିଛି ଗୋଟେ ଇଞ୍ଜିନିୟରିଂ କଲେଜରେ, ବାଙ୍ଗାଲୋରରେ କାର୍ଯ୍ୟ କରୁଛି, ତାହେଲେ ଏ ଗୋଟେ ମୋଟାମୋଟି ଆମେ ଯଦି ଦେଖିବା, ସିକ୍ୟୁରିଟି ଗାର୍ଡ ହଉଛି ଗୋଟେ ମାଧ୍ୟମ, ଚୋରି କରିବାର ମାଧ୍ୟମ। ଆମେ ଯଦି କହିବା ପ୍ରବୀଣ, ଯଦି ଆଲୋଚନାକୁ ନେବା, ଇଏ ହଉଛି ଗୋଟେ ମାଧ୍ୟମ ଯାହାକି ଚୋରି କରିବାର ମାଧ୍ୟମ ହଉଛି ସିକ୍ୟୁରିଟି ଗାର୍ଡ। କାରଣ ଯଦି ସଂସ୍ଥା, ଯେ କଲେଜ କର୍ତ୍ତୃପକ୍ଷ ଯୋଉ ଯଦି ଦାୟିତ୍ୱ ଦିଅନ୍ତି, ସିକ୍ୟୁରିଟି ଗାର୍ଡ ଉପରେ ଦାୟିତ୍ୱ ଦିଅନ୍ତି। ଯାହା ସୂଚନା ଅଛି, ଯେତେବେଳେ ବାଙ୍ଗାଲୋର ଯୋଉ ନର୍ଥ ଇଷ୍ଟ ଡିସିପି ଯେ ସିକେ ବାବା ଯେ ସୂଚନା ଦେଇଛନ୍ତି, ତାଙ୍କ ପାଖରୁ ମଧ୍ୟ ଡୁପ୍ଲିକେଟ ଚାବି ମଧ୍ୟ ହସ୍ତାନ୍ତର ହୋଇଛି, ଡୁପ୍ଲିକେଟ ଚାବି ମଧ୍ୟ ବ୍ୟବହାର କରୁଥିଲେ। ଏଥିସହିତ ଆହୁରି ଅନେକ ସମ୍ପୃକ୍ତ ଅଛି ଯୋଉ ଜାଗାରେ।
ଆଚ୍ଛା ଗୋବିନ୍ଦ, କୁହନ୍ତୁ, ରାଜକୁ ପୋଲିସ ଧରିଲା କେମିତି?
ନିଶ୍ଚିତ ଭାବରେ ଆମେ ଯଦି ସେଇ ଆଲୋଚନାକୁ ନବା, ଯୋଉ ବାଙ୍ଗାଲୋରର କୋଲାରରୁ ଗିରଫ କରିଛି ରାଜ, ଯେହେତୁ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲା, ରାଜ ତଦନ୍ତ ପରିସରଭୁକ୍ତ ଥିଲା, ତେଣୁ ରାଜକୁ ସିକ୍ୟୁରିଟି, ଯେହେତୁ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲା, ତେଣୁ ବାଙ୍ଗାଲୋରର କୋଲାରରୁ ସେ ଗିରଫ ହୋଇଥିଲା। ଗିରଫ ପରେ ତାକୁ ତଦନ୍ତ ଜାରି, ମାନେ ଯୋଉ ତାକୁ ତା କତିରୁ ଅଧିକ ସୂଚନା ପାଇଁ ତାକୁ ନିଆଯାଇଥିଲା। ପୋଲିସ ତାକୁ ପଚରା ଉଚରା କରିଥିଲା। ପଚରା ଉଚରା କଲା ପରେ ଅନେକ ଗୁଡିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆମେ ଯଦି କହିବା, ସେ ଯୋଉ ବାଙ୍ଗାଲୋର ସମ୍ବଲପୁର କଥା ହଉ, ସମ୍ବଲପୁର ଯାହା ଅଛି, ଯୋଉ ଇସ୍ରୋର ତଥ୍ୟ ମଧ୍ୟ, ଗୋପନୀୟ ତଥ୍ୟ ଯୋଉ ହାର୍ଡଡିସ୍କରେ ଥିଲା, ତାହା କେତେ ଦୂର ସୁରକ୍ଷିତ, ତାକୁ ନେଇକି ମଧ୍ୟ ଅନେକ ଗୁଡିଏ ପ୍ରଶ୍ନ ଅଛି। କିନ୍ତୁ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ଯାହା ଅପଡେଟ ଅଛି, ଆମେ କହିବା ଯଦି ଯୋଉ ସମ୍ବଲପୁରର ଯୋଉ ଦୁଇ ଜଣିଆ ଟିମ୍ ଆସିଥିଲେ ମଧ୍ୟ ରିମାଣ୍ଡର ନେବା ପାଇଁ, ତାଙ୍କୁ ମଧ୍ୟ କୋର୍ଟରେ ଆପ୍ଲାଏ କରିଛନ୍ତି। ଏଥିସହିତ ଯୋଉ ଛାନଭିନ କରିଛନ୍ତି, ଯୋଉ ଜାଗାରେ ହାର୍ଡଡିସ୍କ ସେ ବିକ୍ରି କରୁଛି, ତା କତିରୁ ତଥ୍ୟ ନେଇ କୋଉ କୋଉ ଦୋକାନରେ ବିକ୍ରି କରୁଛନ୍ତି, ସେ ଦୋକାନକୁ ଯାଉଛନ୍ତି, ଦୋକାନ ଯାଇ ମଧ୍ୟ ତଦନ୍ତ କରୁଛି ବାଙ୍ଗାଲୋର।
ଗୋବିନ୍ଦ, କିଛି ସୂଚନା ମିଳିପାରୁଛି କି ରାଜ ଚୋରି କରିବାର ଆଭିମୁଖ୍ୟଟି କ'ଣ ଥିଲା? କେବଳ ପଇସା ରୋଜଗାର କରିବା ପାଇଁ ହାର୍ଡ ଡିସ୍କ ବିକିକି ପଇସା ରୋଜଗାର କରିବାର ତାର ଲକ୍ଷ୍ୟ ଥିଲା ନା ଆଉ କୌଣସି ଉଦ୍ଦେଶ୍ୟରେ ସେ ଏମିତି ଚୋରି କରୁଥିଲା?
ନିଶ୍ଚିତ, ଯେତେବେଳେ ପ୍ରେସମିଟ୍ରେ ଯାହା ଯେ ଡିକେ ବାବା ଯୋଉ ଅଛନ୍ତି ଡିସିପି, ସେ ପ୍ରେସମିଟ୍ରେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ ଯୋଉ ଚୋରି ସମ୍ପର୍କରେ, ସେ ଗୋଟେ ସୂଚନା ଦଉଥିଲେ ଯେ ତା କତିରୁ ଯୋଉ ତଥ୍ୟ ସଂଗ୍ରହ କରାଯାଇଛି, ତାକୁ ଯେତେବେଳେ ପଚରା ଉଚରା କରିଥିଲା ରାଜପାତ୍ରଙ୍କୁ, ରାଜପାତ୍ର କହିବା କଥା ହେଲା ଯେ ତାର ଲୋଭ ଥିଲା ଅଧିକ, ବଡ ଲୋକ ହବ, ଯେ ରାତାରାତି ସ୍ୱପ୍ନ ଦେଖୁଥିଲା, ତେଣୁ ଏଇ ଉପାୟ ଅବଲମ୍ବନ କରିଥିଲେ। କିନ୍ତୁ ଏହା କେତେ ଦୂର ସତ୍ୟ ତାହା ମଧ୍ୟ ଗୋଟେ ପ୍ରଶ୍ନ ଯେ ଜଣେ ଇଞ୍ଜିନିୟର ସେ ସିକ୍ୟୁରିଟି ଗାର୍ଡ ଆପଣେଇକି ପରବର୍ତ୍ତୀ ସମୟରେ ଚୋରି କରିବା, 35 ଲକ୍ଷ ଟଙ୍କାରେ ପାଖାପାଖି ଲକ୍ଷାଧିକ ଟଙ୍କା ଯୋଉ ରହୁଛି ହାର୍ଡଡିସ୍କ ହଉ, ତା ସହିତ ଯୋଉ ସମ୍ବଲପୁର କଥା ଆମେ ଯୋଉ କହିବା, ଭିସିଡି ଇନଭେଷ୍ଟିଗେଟର ଯାହା ବି ତଥ୍ୟ ଯୋଉ ଚୋରି କରିବା, ସେଠି ମଧ୍ୟ ଯୋଉ ତ୍ରିସ୍ତରୀୟ ବଳୟ ଭିତରେ କେମିତି ଚୋରି ହେଲା, ଇଏ କଣ ଏକା ଅଛି କି ୟା ସହିତ କିଏ, ମାନେ ଏଗୁଡିକ ପଚରା ଉଚରା ଚାଲିଛି।
ବିଲକୁଲ ଗୋବିନ୍ଦ, ଚୋରଙ୍କ ରାଜା ରାଜ ଠାରୁ ଆଉ କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ମିଳିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୋବିନ୍ଦ। ଗୋବିନ୍ଦ ବାରିକ, ଆମ ବେଙ୍ଗାଲୁରୁ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।